ମେଟ୍ରୋ ଟ୍ରେନ୍ ପାଇଁ ଅଣ୍ଟା ଭିଡ଼ିଲେ ସରକାର, କାହିଁକି ପ୍ରଥମରୁ ଓହରି ଯାଇଥିଲେ? 2019ର ସଂକଳ୍ପ ଏବେ ମନେ ପଡ଼ିଲା କି? ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଅପରାଜିତା। ଏବେ ପୁଣି ନିର୍ବାଚନୀ ଥୋପ ନୁହେଁ ତ? 2019 ସାଧାରଣ ନିର୍ବାଚନ ବେଳେ ମେଟ୍ରୋ ଟ୍ରେନ୍ ଚଲାଇବା ନେଇ ଇସ୍ତାହାରରେ କହିଥିଲା ବିଜେଡି। ମଝିରେ ଫିଜିବିଲିଟି ରିପୋର୍ଟ ଆଳ ଦେଖାଇ ସରକାର ଓହରି ଯାଇଥିଲେ। ଏବେ ପୁଣି 2024 ସାଧାରଣ ନିର୍ବାଚନ ଆସିଲାଣି, କାଳେ ଲୋକ ପଚାରିବେ, ତାପୂର୍ବରୁ ଚାଲାକି କରି ପ୍ରକଳ୍ପକୁ ମିଳିଛି ଅନୁମୋଦନ। ଏଭଳି କିଛି ଗନ୍ଧ ବାରିଛନ୍ତି ବିରୋଧୀ। ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ମେଟ୍ରୋ ରେଲ୍ ପ୍ରୋଜେକ୍ଟକୁ ଅନୁମୋଦନ ଦେଇଛନ୍ତି। ଏହା ଭୁବନେଶ୍ୱର ବିମାନ ବନ୍ଦରଠାରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ଚାଲିବ। ଏୟାରପୋର୍ଟଠାରୁ ଭୁବନେଶ୍ୱର ରେଲୱେ ଷ୍ଟେସନ, ବାଣୀବିହାର, ପଟିଆ ଓ ନନ୍ଦନକାନନ ଦେଇ ନେତାଜୀ ବ୍ରିଜ ନିକଟ ଯାଏଁ ମେଟ୍ରୋ ଚଳାଚଳ କରିବାର ଯୋଜନା ରହିଛି। ଏଥିପାଇଁ ଏଲିଭେଟେଡ୍ କରିଡର ନିର୍ମାଣ କରାଯିବ, ଅର୍ଥାତ୍ ପିଲର ସହାୟତାରେ ନିର୍ମିତ ଉପର ଟ୍ରାକ୍ରେ ମେଟ୍ରୋ ଟ୍ରେନ୍ ଚାଲିବ। ଫଳରେ ଅଧିକ ଜମି ଅଧିଗ୍ରହଣ କରିବାକୁ ପଡ଼ିବ ନାହିଁ। ଟ୍ୱିନ୍ ସିଟିରେ ଟ୍ରାଫିକ୍ ଭିଡ଼କୁ କମାଇବା ଲାଗି ମେଟ୍ରୋ ଚଳାଇବାକୁ ସରକାର ଚିନ୍ତା କରୁଛନ୍ତି।
The metro train project connecting Cuttack, Bhubaneswar, Puri and Khordha. In the first phase, we will create the metro trunk route from Trisulia near Cuttack to Biju Patnaik International Airport in Bhubaneswar. The project will be predominantly based on elevated corridors and will be entirely funded by the state government.
ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାକୁ ରାଜଧାନୀବାସୀ ସ୍ୱାଗତ କରିଛନ୍ତି। ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକ ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳକୁ ନେଇ ବିଧାନସଭାଠୁ ନେଇ ପାର୍ଲାମେଣ୍ଟ ଯାଏ ବହୁବାର କଥା ଉଠିଛି। ପୂର୍ବରୁ ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ରାଜ୍ୟ କୌଣସି ପ୍ରସ୍ତାବ ଦେଇନଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ଏପରିକି ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ସର୍ଭେରେ ମଧ୍ୟ ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ଫିଜିବିଲିଟି ନଥିବା ଦର୍ଶାଯାଇଥିଲା, ଯେଉଁଥିରେ ଲୋକସଂଖ୍ୟା ଅନୁସାରେ 2041 ମସିହା ବେଳକୁ ମେଟ୍ରୋ ଟ୍ରେନ୍ ଚଳାଚଳ ସମ୍ଭବ ହେବ ବୋଲି କୁହାଯାଇଥିଲା। ହେଲେ ଏବେ ରାଜ୍ୟ ସରକାରଙ୍କ ଏ ଘୋଷଣା କେତେ ବାସ୍ତବ ରୂପ ନେବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ।
ମୋତେ ଲାଗୁଛି ୟା ଉପରେ ଟିକେ ପର୍ସନାଲ ଆହୁରି ଷ୍ଟଡି ହେବା ଦରକାର। ପ୍ଲସ୍ ଅଦର ଅପସନ୍ ଯେଉଁ ଅଛି ତାକୁ ବି ଦେଖିବାକୁ ପଡ଼ିବ। ମାନେ ଯଦି ଦେଖନ୍ତେ ହୁଏତ ତା ଦେହରେ ଆମେ କମ୍ ଖର୍ଚ୍ଚରେ ବହୁତ ଭଲ ବେନିଫିଟ୍ ପାଇପାରିବା। ବର୍ତ୍ତମାନ କ୍ରୁଟ୍ର ଯେଉଁ ବସ୍ ସିଷ୍ଟମ୍ ଚାଲିଛି, ତାର ଧର ଆପଣ ଆହୁରି ତାର ଫ୍ରିକ୍ୱେନ୍ସି ବଢ଼େଇ ପାରିବେ। ଆପଣଙ୍କ ଯେଉଁ ଟ୍ରେନ୍ ଏକ୍ଜିଷ୍ଟିଂ ସିଷ୍ଟମ୍ ଅଛି ତାର ଟାଇମ୍ ଫ୍ରିକ୍ୱେନ୍ସିଟା ଧର ଏଭ୍ରି 1 ଆୱାର କି ଏଭ୍ରି 30 ମିନିଟ୍ରେ ଆସିବ, ମୋତେ ଲାଗୁଛି that will be ମୋର ଗୋଟେ କମ୍ଫର୍ଟେବୁଲ୍ ସିଷ୍ଟମ୍।
ନିଶ୍ଚିନ୍ତ କଟକ ଭୁବନେଶ୍ୱର ବାସିନ୍ଦାକୁ ଯଥେଷ୍ଟ ଫାଇଦା ହେବ, କାରଣ ବସ୍ ଗୁଡ଼ିକ ଲିମିଟେଡ୍ ବସ୍, କାର୍ ଗୁଡ଼ା ଆସୁଛନ୍ତି କଟକ ଭୁବନେଶ୍ୱର ମିନିମମ୍ 1000-1200 ଟଙ୍କା ଦେବାକୁ ପଡ଼ୁଛି, କିନ୍ତୁ ମେଟ୍ରୋ ଟ୍ରେନ୍ରେ 20-25 ଟଙ୍କାରେ ଲୋକ ସୁବିଧାରେ ଯିବା ଆସିବା କରିପାରିବେ।
ନିହାତି ଲୋକମାନଙ୍କର ବହୁତ ସୁବିଧା ହେବ। ଏମିତିରେ ଆମକୁ ଯିବା ପାଇଁ ନିହାତି ଅଧଘଣ୍ଟା 45 ମିନିଟ୍ ଲାଗୁଛି। ମେଟ୍ରୋ ଗଲେ ଆହୁରି କମ୍ ସମୟରେ ଆମେ ଯାଇ ସୁବିଧାରେ ପହଞ୍ଚି ପାରିବୁ। କାମ ହେଲେ ଭଲ ହେବ ନା, ଆଉ ଖାଲି କଥା କଥାରେ ରହିଗଲେ କିଛି ଲାଭ ହେବନି।
ଯେହେତୁ ପୁରା ରେସିଡେନ୍ସିଆଲ ଏରିଆ ଭିତରେ ଯାଉଛି, ଜମି ଅଧିଗ୍ରହଣ କିମ୍ବା ବିଭିନ୍ନ ଆନୁଷଙ୍ଗିକ କାମ, ଏଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ଯୋଉଟା କାଲକାଟା ମେଟ୍ରୋରେ ଦେଖାଯାଇଥିଲା, ଉପରୁ ଟ୍ରେନ୍ ଚାଲିଯିବ, ଉପରେ ନିଆଯାଇପାରିବ। କିନ୍ତୁ ତିନିଟା ମଡେଲରେ ମିଶିକରି ଆଜିକାଲି ମେଟ୍ରୋ ତିଆରି ହେଉଛି, ମାଟି ତଳେ, ମାଟି ଉପରେ ଏବଂ ମାଟି ଉପରେ ଏଲିଭେଟେଡରେ।
ଭୁବନେଶ୍ୱର ଓ କଟକରେ ମେଟ୍ରୋ ଟ୍ରେନ୍ ସେବା ପାଇଁ ଡିପିଆର୍ ପ୍ରସ୍ତୁତ କରି କେନ୍ଦ୍ରକୁ ଦେବାକୁ ଗତ ସେପ୍ଟେମ୍ବର 26ରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହାପରେ ଅକ୍ଟୋବରରେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଭେଟି ଆଲୋଚନା କରିଥିଲେ। ଟ୍ୱିନ୍ ସିଟିରେ ବର୍ଦ୍ଧିତ ଜନସଂଖ୍ୟାକୁ ଦେଖି ଯାତାୟାତ ସରଳ କରିବା ପାଇଁ ମେଟ୍ରୋ ଟ୍ରେନ୍ ସେବାର ନିତ୍ୟାନ୍ତ ଆବଶ୍ୟକତା ରହିଥିବା କହିଛନ୍ତି ସାଂସଦ। Bureau report, Odisha Reporter.